ଆସନ୍ତା ଏପ୍ରିଲ ୧୧ରେ ମୁକ୍ତିଲାଭ କରିବ ଆର୍ ଆର୍ ଇଭେଣ୍ଟ ଏବଂ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଫିଲ୍ମ ଆଜିର ରେବତୀ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଆଜିର ରେବତୀ ଟିମ୍ ତରଫରୁ ଏକ ଅଭିନବ ଶୈଳୀରେ ପ୍ରଚାର ଏବଂ ପ୍ରସାର ପାଇଁ ଯୋଜନା କରାଯାଇଛି। ପ୍ରତି ଘଣ୍ଟାରେ ଥରେ ଇନଷ୍ଟାଗ୍ରାମ, ଫେସବୁକ୍ ତଥା ସୋସିଆଲ ମିଡିଆ ଦ୍ୱାରା ରେବତୀ କେମିତି ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର କଳାକାର ତତ୍ପର ରହିଛନ୍ତି। ପ୍ରଯୋଜକ ରମେଶ ବାରିକଙ୍କର ଆଜି ରେବତୀ ୨୪ତମ ଫିଲ୍ମ ସହିତ ପ୍ରଥମ ଦ୍ୱିଭାଷୀ ଚଳଚ୍ଚିତ୍ର, ଯାହା ଉଭୟ ଓଡ଼ିଆ ଏବଂ ବଙ୍ଗଳା ଭାଷାରେ ମୁକ୍ତିଲାଭ କରିବ। ସାରା ଓଡ଼ିଶାରେ ୩୪ଟି ସିନେମା ହଲରେ ଆଜିର ରେବତୀ ଫିଲ୍ମ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି। ଆଜିର ଏହି ସ୍ୱତନ୍ତ୍ର ପ୍ରଚାର ଏବଂ ପ୍ରସାର କାର୍ଯ୍ୟକ୍ରମରେ ପ୍ରଯୋଜକ ରମେଶ ବାରିକ, ନାୟକ ବୋନି ସେନଗୁପ୍ତା, ନାୟିକା ଶୀତଲ ପାତ୍ର, ଅଭିନେତା ପୃଥ୍ୱୀରାଜ ନାୟକ, ସୁକାନ୍ତ ରଥ, ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ସମେତ ପ୍ରଚାର ଏବଂ ପ୍ରସାର ମୁଖ୍ୟ ମିଡିଆ ପ୍ଲାନ୍ର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଉପସ୍ଥିତ ଥିଲେ। ଆଜିର ରେବତୀକୁ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
मुझे बहुत अच्छा लगा काम करके एंड ओडिया फिल्म इंडस्ट्री में काम करके मुझे ऐसा नहीं लगा कि मैं घर से दूर हूँ। ये लोग इतना खिलाए पिलाए मुझे, तो उसमें मुझे लगा कि मैं घर पे ही हूँ। एंड I don't think कि हम लोग का दोनों इंडस्ट्रीज़ का काम बहुत अलग है, सेम ही है ऑलमोस्ट। एंड जितना भी टेक्नीशियंस था वो भी बहुत सपोर्टिव थे।
ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ୱିମେନ୍ ଏଡୁକେସନକୁ ନେଇକି ଆମେ ଏଇ ସିନେମାଟେ ବନେଇଛୁ। ଯେଉଁ ରେବତୀ ପାଠ ପଢ଼ା ପାଇଁ ଗାଳି ଶୁଣୁଥିଲା, ସେଇ ରେବତୀ ଏବେ କେମିତି ପାଠ ପଢ଼ୁଛି, କେମିତି ସ୍କୁଲ ଗୋଟେ ବନଉଛି ଆଉ କେମିତି ପିଲାମାନଙ୍କୁ ପାଠ ପଢ଼ଉଛି, ସେଇ ଉପରେ ସିନେମାଟା ଫୋକସ୍ କରୁଛି।
ଆମ ଏଇ ଓଡ଼ିଶା ମାଟିର କାହାଣୀ, ଯେଉଁ ଗୋଟେ ବହୁତ ବଡ଼ ନୋବେଲ ଯେଉଁ ଲେଖିଥିଲେ ଆମର ଫକୀରମୋହନ ସେନାପତି, ତାଙ୍କୁ ଇନ୍ସପାୟାର ହେଇକି ଏଇ ଫିଲ୍ମ ଲେଖିଛନ୍ତି ବଦ୍ରି ମିଶ୍ର। ତ ସୁନ୍ଦର କାହାଣୀଟିଏ, ଲୋକଙ୍କୁ ଏଇଟା ନିହାତି ଛୁଇଁବ।